ଶାନ୍ତିପୂର୍ଣ୍ଣ ଜିଲ୍ଲା, ଇଏ ଜିଲ୍ଲାର ବଦନାମ କରିଦେଲେ ସେମାନେ।
Hi friends, welcome to my YouTube channel Sonu Odia Vlog 07। ତ ଆଜି ଆମେ ଯାଉଛୁ ହରିରାଜପୁର ବାଣ କିଣିବା ପାଇଁ। ଆଉ ବହୁତ ଶୀତ ବି ହେଉଛି। ଆଉ ସେଠି ଯାଇକି ପହଞ୍ଚିକି ଦେଖାହେବ। ଆମେ ଏବେ ଆସିକି ପହଞ୍ଚିଗଲୁ ହରିରାଜପୁରରେ। ଏବେ ବାଣ କିଣାକିଣି କରିବୁ। ସମସ୍ତେ ଆସିଛୁ ସାଙ୍ଗ ପିଲାମାନେ। ଆଉ ଆଗକୁ ଯିବା, ବାଣ କେତେ ରେଟ୍ କ'ଣ ଦେଖନ୍ତୁ। ଦୋକାନ ଗୁଡ଼ା ବହୁତ ସାରା ପଡ଼ିଛି ଏଠି। ସବୁ ଦୋକାନରେ ଅଲଗା ଅଲଗା ରେଟ୍। ତ ଯେଉଁ ଜାଗାରେ ଭଲ ଲାଗିବ ରେଟ୍, ସେଇ ଜାଗାରେ ନେବୁ। ଆଉ ଭାରି ଇଚ୍ଛା ଥିଲା ଜଟଣୀ ଟିକେ ଯିବା ପାଇଁ, ଯାଇପାରିଲୁନି। ରାତି ବି ହେଇଗଲାଣି। ହରିରାଜପୁରରେ ଦେଖିବୁ କେଉଁଠି କ'ଣ ବିକ୍ରି ହେଉଛି, ସେଇ ଅନୁସାରେ ନେଇକି ଯିବୁ। ଆଉ ଯିବା, ଚାଲନ୍ତୁ ଦେଖିବା ଦୋକାନ ଭିତରେ କ'ଣ ସବୁ। ଦେଖିପାରୁଥିବେ ବହୁତ ସାରା ବାଣ ଅଛି। ୟା ଦେହରେ ତ ମୁଁ ଜାଣିପାରୁନି ଅଧେ ଅଧେ ବାଣ କ'ଣ ସବୁ ନୂଆ ବାଣ ଦେଖୁଛି। ଆଉ ଆପଣମାନେ ଯଦି ଜାଣିପାରୁଥିବେ ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାହେଲେ ମୁଁ ନେକ୍ସଟ ଟାଇମ୍ ଜାଣିପାରିବି ଯେ ବାଣର ନାଁ କ'ଣ। ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ଭାଇ, ଏଇଟା ହେଉଛି ଲାଷ୍ଟ ଦୋକାନ। ଭଲ ଲାଗିଲା ବାଣ, ବହୁତ କମ୍ ରେଟ୍ କହିଲା। ତ ଆମର ହିସାବ ଚାଲିଛି, ଆପଣମାନେ ହିସାବରେ ଶୁଣନ୍ତୁ କେତେ କ'ଣ ରେଟ୍ କହୁଛି।
55 ଦୁଇଟା ଅଛି, 250ରେ ଦୁଇଟା।
ଏଇଟା 80 ଟଙ୍କା ଟି। କୋଉଟା? ହଁ, ବଣ୍ଡଲଟା 80 ଟଙ୍କା।
10ରେ 20।
ଆଉ ରହିଗଲା 5ଟା 25।
25, 10ରେ 25 କରିଦିଅ।
ଏଇଟା 100 ଟଙ୍କା। ଆଉ
100ରେ ଦୁଇଟା।
ଭାଇ, ଆଇଲା ବେଳେ ତ ବହୁତ ଥଣ୍ଡା ଥିଲା। ତ ଏବେ ସବୁ ସରିଗଲା କିଣାକିଣି। ଏବେ ଆମେ ଯିବୁ ରୁମ୍କୁ, ଆପଣମାନଙ୍କୁ ଦେଖେଇବୁ କେତେ ବାଣ ଆଣିଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ। ଏବେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ସାରା ବାଣ ଆଣିଛୁ, ରକେଟ୍ ଆଉ ସର୍ଟ, ଇଏ ହେଉଛି ଅଳିଆ ବମ୍, ଗଙ୍ଗା ଯମୁନା, ହୋଇ, ବହୁତ ସାରା ବାଣ। ଏମାନେ ସବୁ ଯାଇଥିଲେ। ଆଉ ଦେଖୁଛୁ ଟୋଟାଲି କେତେ ହେଲା, ସବୁ ନେଇକି ଆଇଲୁ। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି।